ଏଏନ୍ଏମ୍ କର୍ମୀଙ୍କ ଧାରଣା ପଛରେ ଠକେଇ ରାକେଟ୍। ଆଉ 3 ଜଣ ଦଲାଲକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଅଭିଯୁକ୍ତ 3 ଜଣ ଗଞ୍ଜାମ ଜିଲ୍ଲାର। ସେମାନଙ୍କ ନିକଟରୁ 50,000 ଟଙ୍କା ଜବତ କରାଯାଇଛି। ଯିଏ ଧାରଣା ପାଇଁ ଆସିବ ତାକୁ ସ୍ଥାୟୀ ଚାକିରି ମିଳିବ, ଏଭଳି କହି ଏଏନ୍ଏମ୍ କର୍ମଚାରୀଙ୍କୁ ପ୍ରଲୋଭିତ କରାଯାଇ ଟଙ୍କା ମଗାଯାଉଥିଲା। ଜଣକ ପିଛା 15,000 ଟଙ୍କା ମଗାଯାଇଥିଲା। ସୋସିଆଲ ମିଡିଆରେ ଏଭଳି ଏକ ଭାଇରାଲ ଅଡିଓକୁ ନେଇ ତଦନ୍ତ କରିଥିଲା ପୋଲିସ। ଆଉ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା କ୍ୟାପିଟାଲ ଥାନା ପୋଲିସ। କୋଟି କୋଟି ଟଙ୍କା ଠକେଇ କରି ଫେରାର ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଅଭିଯୁକ୍ତମାନେ।
ଆମେ ଗଲା କିଛି ଦିନ ଧରି ବିଭିନ୍ନ ସୋର୍ସରୁ ଖବର ପାଇଲୁ ଯେ ସେଥିରେ ସେମାନଙ୍କୁ ପ୍ରଲୋଭିତ କରାଯାଉଛି ଏବଂ ଅର୍ଥ ଆଦାୟ ମଧ୍ୟ କରାଯାଉଛି। ବିଭିନ୍ନ ଜିଲ୍ଲାର ବିଭିନ୍ନ ଲୋକଙ୍କୁ ଫୋନ୍ କରାଯାଉଛି, ଜିଲ୍ଲା ୱାଇଜ୍ ଫୋନ୍ କରିକି ପଇସା କଲେକ୍ସନ୍ କରାଯାଉଛି ଏବଂ ତାଙ୍କୁ କୁହାହେଉଛି ଯେ ପଇସା ଦେଲେ ଚାକିରି ପରମାନେଣ୍ଟ ହେଇଯିବ। ତାକୁ ଅଧିକ ତଦନ୍ତ କଲା ପରେ ଏହାର ସତ୍ୟାସତ୍ୟ ଜଣାପଡ଼ିଲା ଏବଂ ଆମେ 3 ଜଣ ବ୍ୟକ୍ତି ଯେଉଁମାନେ ତାଙ୍କ ଧାରଣା ସ୍ଥଳରେ ଥିଲେ, କେ ଅଶ୍ୱିନୀ ଦୋରା ଆସ୍କାର, ସନ୍ତୋଷ କୁମାର ସାହୁ ତାରସିଂର, ରାଜକିଶୋର ଆଦାରୀ କବିସୂର୍ଯ୍ୟନଗରର, ସବୁ 3 ଜଣ ଯାକ ଗଞ୍ଜାମର। ତାଙ୍କୁ ଆମେ ଗତକାଲି ରାତିରେ ଆଣିକି ଅଟକ କଲୁ, ପଚରା ପଚରି କଲୁ, ତାଙ୍କ ମୋବାଇଲ ଇତ୍ୟାଦି ଯାଞ୍ଚ କଲୁ ଏବଂ ସେମାନେ ଏସବୁ ଜିନିଷ ସ୍ୱୀକାର କରିଛନ୍ତି। ସେମାନଙ୍କର ଟାର୍ଗେଟ୍ ଥିଲା 1 କୋଟି ଟଙ୍କା ମିନିମମ୍ କଲେକ୍ସନ୍ କରିବା ପାଇଁ। ତାଙ୍କଠାରୁ ଆମେ ଇମିଡ଼ିଏଟଲି ପୋଜିସନ୍ରୁ ପାଖାପାଖି 50,000 ଟଙ୍କା ଜବତ କରିଛୁ।